ଭାଷଣ ଦେବାରେ ମାହିର ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ ପ୍ରମାଣ କରିଦେଇଛି ଯେ ସେମାନଙ୍କର କଥାକୁ ଯିଏ ବିଶ୍ୱାସ କରିବ ସିଏ ଫସିବ। ଓଡ଼ିଶାର ଲୋକଙ୍କୁ ସେମାନେ କହିଲେ ଆମେ 2 ବର୍ଷରେ ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବୁ, 2 ବର୍ଷର ଗୋଟେ କ୍ୟାସ୍ ଭାଉଚର ଦେବୁ, 2 ବର୍ଷରେ ସେମାନେ 50,000 ପାଇବେ। ଏବେ କୁହାହେଉଛି କ'ଣ, ଯେତେବେଳେ ବିଧାନସଭାରେ SOP laid କରାହେଉଛି କ'ଣ କୁହାହେଉଛି ନାଇଁ, 5 ବର୍ଷରେ 10ଟା କିସ୍ତିରେ 50,000 ଟଙ୍କା ପାଇବେ, ଦିନକୁ 25-30 ଟଙ୍କା। ସେଥିରେ ଜଣେ ମହିଳା ଲକ୍ଷପତି ଦିଦି ହେବ ଏବଂ ଆପଣ କ'ଣ ନା କୋଟିଏ ମହିଳାଙ୍କର ଜୀବନ ବଦଳେଇବେ। 6 ମାସରେ 5,000 ଟଙ୍କା ପାଇକରି ଜଣେ ମହିଳାଙ୍କର ଜୀବନ ବଦଳିବ। ଏବଂ ପୁଣି କେତେ ନିୟମ ଅଛି ନା, ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ସ୍ୱଚ୍ଛଳ ଥିବେ ତାଙ୍କୁ ତ ଦେବେ ନାହିଁ, ସରକାରୀ ଚାକିରିଆଙ୍କୁ ତ ଦେବେ ନାହିଁ, ସରକାରୀ ସ୍କିମ୍ରେ ଯିଏ ଇନକ୍ଲୁଡ଼େଡ଼ ତାକୁ ବି ଦେବେ ନାହିଁ। ତା ମାନେ ଧରନ୍ତୁ ମିଶନ ଶକ୍ତିର ମା ମାନେ ପାଇବେ କି ନାହିଁ? ସରକାରୀ ସ୍କିମ୍ରେ ଯେଉଁମାନେ ଇନକ୍ଲୁଡ଼େଡ଼ ମାନେ ମିଶନ ଶକ୍ତିର ମା ମାନେ ଅଛନ୍ତି। ଧରନ୍ତୁ ଯିଏ ଗୋଟେ ସ୍କୁଟି ପାଇଛି ସିଏ ପାଇବ କି ନାହିଁ? କାହାକୁ ତାହେଲେ ଦେବେ ଆପଣ? ଆପଣ କହୁଛନ୍ତି କୋଟିଏ ଲୋକଙ୍କୁ ଟାର୍ଗେଟ୍ କରିଛନ୍ତି ବୋଲି, 5 ବର୍ଷରେ କୋଟିଏ ନା ଏକା ସାଙ୍ଗରେ କୋଟିଏ, ସେଇଟା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଏଇ ବର୍ଷ ଆପଣଙ୍କ ପାଖରେ ଅଛି 10,000 କୋଟି ଟଙ୍କା, 50,000 କୋଟି ଟଙ୍କା, 5 ବର୍ଷରେ 50,000 କୋଟି ଟଙ୍କା। ଯଦି 5 ବର୍ଷରେ 50,000 କୋଟି ଟଙ୍କା, ଆପଣ ପୁଣି କହୁଛନ୍ତି କି ଆକାଉଣ୍ଟକୁ ଯିବ, ଆକାଉଣ୍ଟକୁ ଯଦି ଟ୍ରାନ୍ସଫର୍ ହେବ, ପୁଣି କହୁଛନ୍ତି ଆମେ ଗୋଟେ ଅଲଗା ଡେବିଟ୍ କାର୍ଡ଼ ଦେବୁ। ଆକାଉଣ୍ଟରେ ତ ଗୋଟେ ଡେବିଟ୍ କାର୍ଡ଼ ଅଛି, ପୁଣି ଗୋଟେ ଡେବିଟ୍ କାର୍ଡ଼ କାହିଁକି ଦେବେ, କ'ଣ ପାଇଁ ଦେବେ? କ'ଣ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥାଇକରି ଗୋଟେ କାର୍ଡ଼ ଦେବାକୁ ପଡ଼ିବ ବୋଲି କାର୍ଡ଼ ଦେବେ? ଆପଣ ଲୋକଙ୍କୁ ପ୍ରତାରିତ କରିବାକୁ ଆପଣଙ୍କୁ ଭଲ ଲାଗୁଛି? ଏବଂ ଯେଉଁ ଜୁମଲା ବୋଲିକି ଯେଉଁଟା କୁହାଯାଏ, ଯେଉଁଟା ହିନ୍ଦୀରେ, ଆମର ତ ଜୁମଲା ଶବ୍ଦର ଓଡ଼ିଆ ଏଇଟା ନାହିଁ, ଯେ ଲୋକଙ୍କୁ ଆପଣ ପ୍ରବଞ୍ଚିତ କରୁଛନ୍ତି, ଲୋକଙ୍କୁ ଛଳନା କରୁଛନ୍ତି। ଆପଣ କହିଲେ 50,000 ଟଙ୍କା 2 ବର୍ଷରେ ଦେବୁ, ଏବେ କହୁଛନ୍ତି 5 ବର୍ଷରେ 6ଟା କିସ୍ତିରେ 50,000 ଟଙ୍କା ଦେବୁ। 5 ବର୍ଷରେ 6ଟା କିସ୍ତିରେ 50,000 ଟଙ୍କା ଜଣେ ମହିଳା ପାଇକି ତାକୁ କରିବେ କ'ଣ? ଏବଂ ଇନଫ୍ଲେସନ୍ ଯେଉଁ ମୁଦ୍ରାସ୍ଫୀତି ଯେଉଁ ଭଳିଆ ବଢ଼ିଛି, ସେଥିରେ ଏକାଦିକ୍ରମେ 50,000 ଟଙ୍କା ପାଇଲେ ଯେଉଁ ଲାଭଟି, ଯେ ଧରନ୍ତୁ 50,000 ଟଙ୍କା ପାଇଲେ ସେ କିଏ ଗୋଟେ ଦୋକାନଟେ କରିପାରିବ, କିଛି ଗୋଟେ ବ୍ୟବସାୟ କରିପାରିବ। ଏଇ ଯେଉଁ 5-5 ହଜାର ଟଙ୍କା ଦେଇକରି ସେ କରିବେ କ'ଣ?
ସାର୍, ଆଉ ଗୋଟେ ଦ୍ୱନ୍ଦ୍ୱ ବି ଅଛି, ଯଦି ଘରରେ 4 ଜଣ ମହିଳା ଅଛନ୍ତି ବା 3 ଜଣ ମହିଳା, ସମସ୍ତଙ୍କୁ ମିଳିବ କି ନାହିଁ ନା ଜଣଙ୍କୁ ମିଳିବ?
ମାନେ ସେଥିରେ ଯେଉଁ SOP ଅଛି ସେଥିରେ କୁହାହେଉଛି ଯେ ମହିଳାମାନଙ୍କୁ ମିଳିବ। ମହିଳାମାନଙ୍କୁ ଯେଉଁ ମିଳିବ, ପରିବାରରେ ଧରନ୍ତୁ ଯେ ଜଣେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ସ୍ତ୍ରୀ ଚାକିରି କରୁନାହାନ୍ତି, ସ୍ୱାମୀଙ୍କର ଚାକିରି ସ୍ତ୍ରୀର ଧନ ଭାବରେ ବିବେଚିତ ହେବ କି ନାହିଁ? ଆପଣ ତାକୁ ମାନେ ଧରନ୍ତୁ ସରକାରୀ ଚାକିରିଆଙ୍କର ସ୍ତ୍ରୀ, ସେମାନେ ଏଥିରେ ଇନକ୍ଲୁଡ଼େଡ଼ ହେବେ କି ନାହିଁ? ତେଣୁ ବହୁତ ଗୁଡ଼ାଏ କଥାର କ୍ଲାରିଟି ନାହିଁ। ଅଙ୍ଗନବାଡ଼ି ଦିଦି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଦରମା ବହୁତ କମ୍, ସେମାନେ ଏଥିରେ ସାମିଲ ହେବେ କି ନାହିଁ? ଯେଉଁମାନେ ପାଚକ ପାଚିକା ଅଛନ୍ତି ଯେଉଁ ବିଭିନ୍ନ ମିଡ୍ ଡେ ମିଲ୍ରେ, ସେମାନେ ଏଥିରେ ସାମିଲ ହେବେ କି ନାହିଁ? ତେଣୁ ବହୁତ ଗୁଡ଼ାଏ କ୍ଲାରିଟି ଦେବା ବାକି ଅଛି। ଏବଂ ସରକାରୀ ସ୍କିମ୍ ବୋଲି ଆପଣ ଯେଉଁ ସମସ୍ତେ ତ କିଛି ନା କିଛି ସରକାରୀ ସ୍କିମ୍ ପାଇଛନ୍ତି। କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଯେଉଁ ସହାୟତା ପାଇଛନ୍ତି, ସେମାନେ ଏଥିରେ ସାମିଲ ହେବେ କି ନାହିଁ? ଯେଉଁ ମହିଳା ଚାଷୀମାନେ ଅଛନ୍ତି ସେମାନେ ସାମିଲ ହେବେ କି ନାହିଁ? କାରଣ ଆପଣ କହୁଛନ୍ତି ଯେ ସରକାରୀ ଯୋଜନା ଯେ ପାଇଛି ତାକୁ ଦେବେ ନାହିଁ।
1500 ଟଙ୍କା ପାଇଥିଲେ ଦିଆଯିବ।
କାଳିଆ ଯୋଜନାରେ 3000 ଟଙ୍କା ପାଇଛି, ତା ଅର୍ଥ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ପାଇଛନ୍ତି, ଯେଉଁ ମହିଳା ଚାଷୀମାନେ ଅଛନ୍ତି ସେମାନେ ପାଇବେନି। ତାହେଲେ କାହାକୁ ଦେବେ ଆପଣ? ଆପଣ କାହାକୁ ଦେବାକୁ ଚାହୁଁଛନ୍ତି ଆକ୍ଚୁଆଲି? କାରଣ ଆପଣ ଯେଉଁ ନ ଦେବାର ସେକ୍ସନଟା ଏତେ ଲମ୍ବା ଆଉ ଏତେ ଷ୍ଟ୍ରଙ୍ଗ ଯେ ଦେବା ମାନେ ହିତାଧିକାରୀ ସେଥିରେ କିଏ? ତା ଅର୍ଥ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯାହାକୁ ସୁପାରିଶ କରିବ ସିଏ ପାଇବ, ତାପରେ ଆପ୍ଲାଏ କରିବ। ଆପଣ ନିଜେ ଆଇଡେଣ୍ଟିଫାଏ କରୁନାହାନ୍ତି, ଆପଣ ସରକାରୀ ସ୍ତରରେ ଆଇଡେଣ୍ଟିଫାଏ ସରକାର କରୁନାହାନ୍ତି। ଯିଏ ଆପ୍ଲାଏ କରିବ, ଆପ୍ଲାଏ କଲା ପରେ ସ୍କ୍ରୁଟିନି କରିକିରି ଆପଣ ଦେବେ। ସ୍କ୍ରୁଟିନି କିଏ କରିବ, କେଉଁ ସ୍ତରରେ ସ୍କ୍ରୁଟିନି ହେବ? ତେଣୁ ସୁଭଦ୍ରା ଯୋଜନା ହେଉଛି, ମୁଁ କହିବି ଯେ ଗତ 70 ବର୍ଷର ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପ୍ରତାରଣା। ମାନେ ଏତେ ବଡ଼ ପ୍ରତାରଣା କୌଣସି ରାଜନୈତିକ ଦଳ, କୌଣସି ସରକାର ଓଡ଼ିଶାକୁ କରିନଥିଲେ। ଯେ ସିଧାସଳଖ 70 ବର୍ଷର ରାଜନୀତିରେ ସବୁଠୁ ବଡ଼ ପ୍ରତାରଣାର ନାଁ ହେଉଛି ସୁଭଦ୍ରା ଯୋଜନା। ଏଇଟା ଓଡ଼ିଶାବାସୀ ବୁଝିଯିବା ଦରକାର।